ଦୀପକ, ଯେତେବେଳେ ବହୁତ ବଡ଼ ଘଟଣା ଏବଂ ବିଜୁ ବାବୁଙ୍କୁ ଏ ଅପମାନ ପ୍ରକୃତରେ ସହ୍ୟ ମଧ୍ୟ କରି ହେଉନାହିଁ। ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ଯିଏ ଏଥିପାଇଁ ଦାୟୀ ତାକୁ କୋଉଠି ନା କୋଉଠି ଘୋଡ଼ା ଯାଉଛି କି, ଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ବାବୁଙ୍କୁ ଯେଉଁଭଳି ଭାବରେ ଅପମାନ କରାଯାଇଛି, ବିଜୁ ବାବୁ ସାଧାରଣ ବ୍ୟକ୍ତି ନଥିଲେ, ପ୍ରବାଦ ପୁରୁଷ ଥିଲେ, ଓଡ଼ିଶା ଗଠନରେ ସେ ବିନ୍ଧାନୀ ଥିଲେ। ବିଜୁ ବାବୁଙ୍କୁ ଓଡ଼ିଶା ନୁହେଁ ସାରା ଦେଶରେ ତାଙ୍କୁ ସେ ପରିଚିତ ଥିଲେ, ସମସ୍ତଙ୍କ ପ୍ରିୟପାତ୍ର ଥିଲେ, ତାଙ୍କୁ ବରପୁତ୍ର ମଧ୍ୟ ଆଖ୍ୟା ଦିଆଯାଇଥିଲା। ତେବେ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାବରେ ଗତକାଲି ପାଟଣାଗଡ଼ରେ ଅପମାନ କରାଗଲା, ପ୍ରତିମୂର୍ତ୍ତିରେ ନିଆଁ ଲଗାଇଗଲା, ଏହାରି ପଛରେ ଗୋଟିଏ ସୁଚିନ୍ତିତ ଯୋଜନା ଥିଲା ବୋଲି ଅଭିଯୋଗ ହେଇଛି। ଜଣେ ବ୍ୟକ୍ତି, ଯେଉଁ ବ୍ୟକ୍ତି ବିଜୁବାବୁଙ୍କ ଯେଉଁ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଥିଲେ, ତେବେ ତାକୁ ପୋଲିସ ଗିରଫ କରିଥିଲା। ସେ ଦୁର୍ବୃତ୍ତ ଯୋଗୁଁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ପରେ ଏଇ ଘଟଣାକୁ ଚପାଇ ଦେବାକୁ ଏକ ବଡ଼ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିଲା। ଯେଉଁ ବ୍ୟକ୍ତି ନିଆଁ ଲଗାଇଥିଲେ ତାଙ୍କୁ ମାନସିକ ବିକାରଗ୍ରସ୍ତ ବୋଲି ଏନେ ପୋଲିସ ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା। ତେବେ କେମିତି ସେ ମାନସିକ ବିକାରଗ୍ରସ୍ତ ହେଲେ, ତାକୁ କିଏ ପ୍ରବର୍ତ୍ତାଇଥିଲା, କେଉଁ ସିଚୁଏସନରେ ଆସିକି ସେ ବ୍ୟକ୍ତି ଜଣକ, ଦୁର୍ବୃତ୍ତ ଜଣକ ଏନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇଲେ, ତାକୁ ନେଇକି ଏବେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରବାଦ ପୁରୁଷକୁ ସମ୍ମାନ ଦେବା ବଦଳରେ, ବରପୁତ୍ରଙ୍କୁ ପୂଜ୍ୟ କରିବା ବଦଳରେ ଯେଉଁଭଳି ଭାବରେ ନୂଆ ସରକାର ଆସିବା ପରେ ବରପୁତ୍ରମାନଙ୍କୁ ଅସମ୍ମାନ କରାଯାଉଛି, ସେମାନଙ୍କୁ ଏଇଭଳି ଭାବରେ ଟ୍ରିଟ୍ କରାଯାଇଛି, ଆଇନ କାନୁନ ଶୃଙ୍ଖଳା ମୋଟାମୋଟି ଭାବରେ ଭୁଷୁଡ଼ି ପଡ଼ିଛି। ଯେହେତୁ ସିସିଟିଭି ନଜରରେ
ଏଥିପାଇଁ ପ୍ରଶ୍ନ ଉଠୁଛି, ଯଦି ମାନସିକ ବିକାରଗ୍ରସ୍ତ ସେ ବ୍ୟକ୍ତି ଜଣକ, ତଥାପି ତାଙ୍କୁ କେହି ଉସ୍କେଇଥିବା ପଛରେ ହାତ କାହାର ଥିବ? ବଡ଼ କଥା ହେଉଛି ପୋଲିସର ଏପର୍ଯ୍ୟନ୍ତ ରୋଲ କ'ଣ ରହିଛି, କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛି, ନା କେବଳ ଯେଉଁ ବ୍ୟକ୍ତି ଜଣକ ନିଆଁ ଲଗାଇଥିଲେ ସେ ମାନସିକ ବିକାରଗ୍ରସ୍ତ କହି ପୋଲିସ ନିଜ ଉପରୁ ଦୋଷ ଛଡ଼ାଇବା ପାଇଁ ଚେଷ୍ଟା କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏହାରି ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି। ପୋଲିସ ଜଣେ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ଦୁର୍ବୃତ୍ତକୁ ପ୍ରବର୍ତ୍ତାଇଥିବା ଯେଉଁ ମୁଖ୍ୟ ଖଳନାୟକମାନେ ପରଦା ପଛରେ ରହିଯାଇଛନ୍ତି, ଯେଉଁମାନେ କି ପୂର୍ବରୁ ମଧ୍ୟ ବିଜୁବାବୁଙ୍କ ମୂର୍ତ୍ତି ପୋଡ଼ିବାକୁ ଚକ୍ରାନ୍ତ କରୁଥିଲେ। ତେବେ ସେମାନଙ୍କ ଚେଷ୍ଟା ବିଫଳ ହେବା ପରେ ଏଇ ଯେଉଁ ଦୁର୍ବୃତ୍ତକୁ ସେମାନେ ପ୍ରବର୍ତ୍ତାଇକି ନିଆଁ ଲଗାଇ ଦେଇଛନ୍ତି ବୋଲି ବଲାଙ୍ଗୀର ଅଭିଯୋଗ କରିଛନ୍ତି। ବିଭିନ୍ନ ସମାଜସେବୀ ସଂଗଠନ ତରଫରୁ ଅଭିଯୋଗ ହେଇଛି। ମୋଟାମୋଟି ଭାବରେ ଅଭିଯୋଗ ହେଇଥିବା ବେଳେ ପୋଲିସ ଘଟଣାକୁ ହାଲୁକା ଭାବରେ ନେଇଛି। ଯେହେତୁ ପୋଲିସ ମଧ୍ୟ ଏହି ଘଟଣାରେ ସନ୍ଦେହ ଘରକୁ ଆଇଛି, ପୋଲିସର କାର୍ଯ୍ୟଦକ୍ଷତା ସନ୍ଦେହ ଘରକୁ ଆଇଛି, ପୋଲିସ କେମିତି ଚପାଇ ଦେବାକୁ ଷଡ଼ଯନ୍ତ୍ର କରୁଥିଲା ତାହା ମଧ୍ୟ ଅଭିଯୋଗ ହୋଇଛି। ତେବେ ବଲାଙ୍ଗୀର ପୋଲିସ ମୋଟାମୋଟି ଭାବେ ଘଟଣାକୁ ହାଲୁକା ଭାବରେ ନେଇଥିବା ବେଳେ ଏନେ ରାଜ୍ୟ ସରକାର ମଧ୍ୟ ଘଟଣାରେ ଟୁଇଷ୍ଟ ଆଣିଛନ୍ତି। ଗୋଟିଏ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଯେଉଁ ନିଆଁ ଲଗାଇ ଦେଇଥିବା ଏଣିକି ସରକାର ତରଫରୁ କୁହାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ବରପୁତ୍ରଙ୍କ ପ୍ରତିମୂର୍ତ୍ତିକୁ ସୁରକ୍ଷା ଦେଇପାରିଲାନି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ।
ଘଟଣା ତା ନୁହେଁ, ୟା ପୂର୍ବରୁ ଆପଣ ଜାଣିଥିବେ ମୂର୍ତ୍ତି ଭଙ୍ଗା ଯାଇଥିଲା, ମୂର୍ତ୍ତିର ରଙ୍ଗ ବଦଳା ଯାଇଥିଲା, କେତେବେଳେ ପୁଣି ଥରେ ନିଆଁ ଲଗାଇ ଦିଆଯାଉଛି। ଗତକାଲି ଇଏ ଅସନ୍ତୋଷର ନିଆଁ ପୁରା ରାଜ୍ୟବ୍ୟାପୀ ଦେଖିବାକୁ ମିଳିଥିଲା, ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଉଥିଲା। ବୁଦ୍ଧିଜୀବୀମାନେ ଏକଥା କହୁଥିଲେ, ଇଏ କି ମାନସିକତା, ଯେଉଁମାନେ ମହାପୁରୁଷ ଅଛନ୍ତି, ବରପୁତ୍ର ଅଛନ୍ତି, ତାଙ୍କୁ ସମ୍ମାନ କରାଯିବା କଥା। କେବଳ ଓଡ଼ିଶାର ନେତା ନୁହନ୍ତି ବିଜୁବାବୁ, ପୁରା ଦେଶର ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ତାଙ୍କୁ ସମ୍ମାନ ଦିଆଯାଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ ଥିଲେ, ସାରା ଭାରତର ଜନନାୟକ ଥିଲେ। ବିଜୁ ବାବୁଙ୍କୁ ଘରେ ଘରେ ସମସ୍ତେ ଜାଣିଛନ୍ତି। ଯେଉଁ ସମୟରେ ବିଜୁ ବାବୁଙ୍କ ମର ଶରୀର ପଡ଼ିଥିଲା, ତିନୋଟି ଦେଶର ପତାକା ବିଜୁ ବାବୁଙ୍କ ଉପରେ ଢକାଯାଇଥିଲା, ଯାହାକି ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଯେଉଁ ଓଡ଼ିଆ ଅସ୍ମିତାର କଥା କହି ସରକାର ଆସିଥିଲେ, ତେବେ ଏଇଟା ହେଉଛି ଓଡ଼ିଆ ଅସ୍ମିତା କି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି, ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଯେଉଁଭଳି ଭାବରେ ବିଗତ ଦିନରେ ଆପଣ ଦେଖିଥିବେ ମାହାଙ୍ଗାରେ ଯେଉଁଭଳି ଘଟଣା ହେଲା, ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୁଣ୍ଡ କାଟି ଦିଆଗଲା, ସେହିପରି କଟକର ମହାନଦୀ ବିହାର
ନିହାତି ଇଏ ଗୋଟେ ହୀନ ମାନସିକତାର ପରିଚୟ ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ।
ନାଇଁ, ତାହାକୁ ଗିରଫ କରାଯାଇଛି, ସେ ପ୍ରକୃତ ଦୋଷୀ ନୁହେଁ ବୋଲି ଆମେ ଭାବୁଛୁ। ଯାହା ପ୍ରକୃତ ଦୋଷୀ ଯିଏ, ତାକୁ ବିଜେପି ସରକାର ବାହାର କରନ୍ତୁ, ଲୋକଲୋଚନକୁ ଆଣନ୍ତୁ ଆଉ ତାକୁ କଠୋର ଦଣ୍ଡ ଦିଆଯାଉ। ଆଉ ଏତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆଉ ପଦକ୍ଷେପ ସରକାର ନିହାତି ଭାବେ ଗ୍ରହଣ କରିବେ। ଆଉ ସରକାର ଏତାର ଉପରେ ନିହାତି ଭାବରେ ପଦକ୍ଷେପ ନେବାର କଥା। ଆଉ ଓଡ଼ିଶାବାସୀଙ୍କୁ ଏଇଟା ଏତେ ଦୁଃଖଦାୟକ ଘଟଣା ଆଉ ତାଙ୍କର ଉପରେ ଏତେ ଦୁଃଖ ଦେଇଛେ କି ଆଗାମୀ ଦିନରେ ନା ତ ଜନତା ଇତାର ଜବାବ ଦେବା।
ବିଜୁ ବାବୁ ସିଏ ହେଉଛନ୍ ଖାଲି ଗୋଟେ ଅଞ୍ଚଳ ଭିତରେ ସୀମିତ ନାହିଁ, ସେ ତାଙ୍କୁ କେବଳ ଗୋଟେ ରାଜ୍ୟ ଭିତରେ ସୀମିତ କରିବାଟା ଭୁଲ ହେବା। ସେ ସାରା ଭାରତର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ତାଙ୍କର ପ୍ରତିମୂର୍ତ୍ତିକୁ ପୋଡ଼ାବାର ବାଗିର ଗୋଟେ ଘୃଣ୍ୟ କାମଟେ ଯିଏ ବି କରବାର୍ ଲାଗି ଚେଷ୍ଟା କରିଛନ୍, ଏଇଟା ଯେତେ ବି ନିନ୍ଦା କରାଯିବା ନିଶ୍ଚିତ ଭାବରେ କମ୍ ହେବା। କୁହାଯାଉଛି ସେ ଜଣେ ମାନସିକ ରୋଗୀ ବୋଲିକରି, ହେଇ ବି ଥାଇପାରେ, କିନ୍ତୁ ତାର ଲାଗି ଯଥେଷ୍ଟ ପ୍ରିକସନ୍ ନେବାର କଥା। ଏବଂ ତାର ଲାଗି ଯେନ୍ ଲୋକମାନଙ୍କର ଭିତରେ ଗୋଟେ ବର୍ତ୍ତମାନ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛେ ଏ ସରକାରଙ୍କର ଉପରେ, ସେଟାକୁ ପ୍ରଶମିତ କରବାର୍ ଲାଗି ପୋଲିସ ପ୍ରଶାସନ କାଣା କଲା?
ଘଟଣାର ପର୍ଦ୍ଦା ଫାଶ କରାଯାଉ। ଏଇ ଯେଉଁ ବ୍ୟକ୍ତିଟି ନିଆଁ ଲଗେଇଛି, ୟାର ପଛରେ କେଉଁମାନେ ଅଛନ୍ତି, କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଅସଲ ଷଡ଼ଯନ୍ତ୍ରକାରୀମାନଙ୍କର ମୁଖା ଖୋଲାଯାଉ। ଏଇଟା ଆମେ ଦାବି କରିକିରି ଆସିଛୁ ଏବଂ ଆମେ ଆଶା କରୁଛୁ ଯେ ଜିଲ୍ଲାର ଯେଉଁ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଏବଂ ରାଜ୍ୟ ସରକାର, ଯିଏକି ମୋହନ ମାଝୀ ସରକାର ଏବଂ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଗୃହ ବିଭାଗର ମନ୍ତ୍ରୀ, ଆମେ ଆଶା କରିବୁ ଏବଂ ତାଙ୍କଠାରେ ମଧ୍ୟ ଦାବି ଜଣାଇବୁ ଆପଣମାନଙ୍କର ଜରିଆରେ ଯେ ଘଟଣାର ପୁରାପୁରି ଭାବରେ ପର୍ଦ୍ଦାଫାଶ କରନ୍ତୁ ଏବଂ ଏ ଘଟଣାର ପଛରେ ଯେଉଁ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି, ସମସ୍ତ ଷଡ଼ଯନ୍ତ୍ରକାରୀମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।